ପ୍ରାଚୀନ ପୁରାଣ ଏବଂ କିମ୍ବଦନ୍ତୀଠାରୁ ଆରମ୍ଭ କରି ଆଧୁନିକ ବିଜ୍ଞାନ ପର୍ଯ୍ୟନ୍ତ ଚନ୍ଦ୍ର ଦୀର୍ଘଦିନରୁ ମାନବ ପାଇଁ ଆଶ୍ଚର୍ଯ୍ୟ ଏବଂ ପ୍ରେରଣା ପାଲଟିଛି। ଏହା ହଜାର ହଜାର ବର୍ଷ ଧରି ଆମର କଳ୍ପନା ଏବଂ କୌତୂହଳକୁ କାବୁ କରି ନେଇଛି। କିନ୍ତୁ ମହାକାଶରେ ଏହି ରହସ୍ୟମୟ ବସ୍ତୁ କିପରି ସୃଷ୍ଟି ହେଲା? ଏହି ଭିଡ଼ିଓଟିରେ ଆମେ ଚନ୍ଦ୍ରର ସୃଷ୍ଟି ବିଷୟରେ ଜାଣିବା, ଯାହାକି latest scientific theories and evidence ଉପରେ ଆଧାରିତ ରହିବ। ସୋ ଆଜିର ଭିଡ଼ିଓ ଟପିକ୍ ହେଉଛି "The Moon: a story of cosmic collision"। ଚନ୍ଦ୍ରର ସୃଷ୍ଟି ବିଷୟରେ ସବୁଠାରୁ ଗ୍ରହଣୀୟ ସାଇଣ୍ଟିଫିକ୍ ଥିଓରି ହେଉଛି ଦ ଜିଆଣ୍ଟ ଇମ୍ପାକ୍ଟ ହାଇପୋଥେସିସ୍। ଏହି ଥିଓରି ଅନୁଯାୟୀ ଏକ ବସ୍ତୁର ପୃଥିବୀ ସହିତ ଧକ୍କା ହୋଇ ଚନ୍ଦ୍ରର ଗଠନ ବା ସୃଷ୍ଟି ହୋଇଥିଲା। ଏକ ବସ୍ତୁର ଧକ୍କା ଫଳରେ ଚନ୍ଦ୍ରର ସୃଷ୍ଟି, how is this possible? ଯଦି ଭଲ ଭାବରେ ବୁଝିବାକୁ ଚାହୁଁଛନ୍ତି, ତେବେ ଆମକୁ ଯିବାକୁ ପଡ଼ିବ 4.5 ବିଲିୟନ ବର୍ଷ ପୂର୍ବକୁ, 4.5 billion years ago। ଯେତେବେଳେ ଆମ ପୃଥିବୀ ନୂଆ ନୂଆ ହୋଇ ସୃଷ୍ଟି ହୋଇଥିଲା, ସେତେବେଳେ ମଙ୍ଗଳ ଗ୍ରହ ପରି ଦେଖା ହେଉଥିବା ଏକ ବସ୍ତୁ, ମାନେ ଯେଉଁ ବସ୍ତୁର ଆକାର ପାଖାପାଖି ମଙ୍ଗଳ ଗ୍ରହ ପରି ସମାନ ଏବଂ ଏହି ବସ୍ତୁଟିର ନାମ ଥିଲା ଥେଇଆ। ଏହି ଥେଇଆ ନାମକ ବସ୍ତୁଟି ପୃଥିବୀ ସହିତ ଧକ୍କା ହୋଇଥିଲା। ଏହାର ଧକ୍କା ଏତେ ତୀବ୍ର ଥିଲା ଯେ ଏହା ଏକ ଭୟଙ୍କର ବିସ୍ଫୋରଣ ଘଟାଇଲା। ଏହି ବିସ୍ଫୋରଣଟି ଏତେ ଶକ୍ତିଶାଳୀ ଥିଲା ଯେ ଏହା ପୃଥିବୀର କୋରକୁ ମଧ୍ୟ ପ୍ରଭାବିତ କରିଥିଲା। ଏବେ ଆପଣମାନେ ଇମାଜିନ୍ କରିପାରୁଥିବେ ଯେ ବିସ୍ଫୋରଣଟି କେତେ ଭୟଙ୍କର ହେଇଥିବ। ଏହି ବିସ୍ଫୋରଣରୁ ଉଭୟ ବସ୍ତୁର ଅଂଶବିଶେଷ ପ୍ରଥମେ ତ ମହାକାଶକୁ ନିର୍ଗତ ହେଲେ, ପରେ ଏହା ପୃଥିବୀର କକ୍ଷ ଚାରିପଟେ ଘୂରି ବୁଲିଲେ ଏବଂ ଶେଷରେ ନିଜ ନିଜ ମଧ୍ୟରେ ଧକ୍କା ହୋଇ ଚନ୍ଦ୍ରର ସୃଷ୍ଟି କଲେ। ତ ଆପଣମାନେ ଜାଣିପାରୁଥିବେ ଯେ ପୃଥିବୀର ମଧ୍ୟ ଶନି ଗ୍ରହ ପରି ଏକ ବଳୟ ଥିଲା। ପୃଥିବୀର ବଳୟ ଥିଲେ ଆମର କି କି ପ୍ରକାରର ଅସୁବିଧା ହୋଇଥାନ୍ତା, ମୁଁ ଏ ଟପିକ୍ରେ ଅଲରେଡ଼ି ଏକ ଭିଡ଼ିଓ ତିଆରି କରିସାରିଛି, ଆପଣମାନେ ଦେଖିପାରନ୍ତି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ସୋ ବୈଜ୍ଞାନିକମାନଙ୍କ ଏହି ସିଦ୍ଧାନ୍ତକୁ ଠିକ୍ ବୋଲି ପ୍ରମାଣ କରିବା ପାଇଁ କିଛି ତଥ୍ୟ ସାମ୍ନାକୁ ଆସିଛି। 1970 ମସିହାରେ ହୋଇଥିବା ରିସର୍ଚ୍ଚ ଅନୁଯାୟୀ ଚନ୍ଦ୍ରର ରଚନା ପୃଥିବୀର ମେଣ୍ଟାଲ ସହିତ ସମାନ। ତ ଏହା ପ୍ରମାଣିତ କରେ ଯେ ଚନ୍ଦ୍ର ସେହି ପଦାର୍ଥରୁ ସୃଷ୍ଟି ହୋଇଥିଲା ଯାହା ପୃଥିବୀର ଏକ ଅଂଶ ଥିଲା ଏବଂ ଚନ୍ଦ୍ରର କକ୍ଷପଥ ପ୍ରାୟତଃ ସର୍କୁଲାର, ମାନେ ଗୋଲାକାର, ଏବଂ ସେହି ଅଂଶବିଶେଷରୁ ସୃଷ୍ଟି ହୋଇଥିବା ବଳୟଟିର କକ୍ଷପଥ ମଧ୍ୟ ଗୋଲାକାର ହୋଇଥିଲା। ତ ଏହି ତଥ୍ୟଗୁଡ଼ିକ ପ୍ରମାଣ କରୁଛି ଯେ ଚନ୍ଦ୍ର କିଛି ଏହିପରି ଭାବରେ ସୃଷ୍ଟି ହୋଇଥିଲା। ଦୁଇଟି ବିଶାଳକାୟ ମହାକାଶୀୟ ବସ୍ତୁର ଧକ୍କା, ଯେଉଁଥିରୁ ସୃଷ୍ଟି ହୋଇଥିଲା ଚନ୍ଦ୍ର ଏବଂ କିଛି ଏନର୍ଜି, ଯେଉଁ ଶକ୍ତି ଦ୍ୱାରା ଆଜି ଆମ ପୃଥିବୀରେ ଜୀବଜଗତ ସୃଷ୍ଟି ହେବା ସମ୍ଭବ ହୋଇପାରିଛି। ଯେହେତୁ ଆମେ ଚନ୍ଦ୍ରର ଅନୁସନ୍ଧାନ ଏବଂ ଅଧ୍ୟୟନ ଜାରି ରଖିଛୁ, ଆମେ ଆମ ଗ୍ରହର ଅତୀତ ଏବଂ ଭବିଷ୍ୟତ ବିଷୟରେ ନୂତନ ଜ୍ଞାନ ଆବିଷ୍କାର କରୁଛୁ। ବୈଜ୍ଞାନିକ ଅନୁସନ୍ଧାନ, ମହାକାଶ ଅନୁସନ୍ଧାନ କିମ୍ବା ସାଂସ୍କୃତିକ ପ୍ରେରଣା ମାଧ୍ୟମରେ ହେଉ, ଚନ୍ଦ୍ର ଆମକୁ ଆକର୍ଷିତ କରିବ ଏବଂ ଭବିଷ୍ୟତ ପିଢ଼ି ପାଇଁ ପ୍ରେରଣା ଦେବ। ଏହା ହିଁ ଥିଲା ଏ ଭିଡ଼ିଓଟିରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। Thanks for watching our video.